ବିଭୂତି ତାକୁ ପ୍ରାପ୍ତ କରିଥିଲେ ଏବଂ ତଦ୍ୱାରା ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା। ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେବାର ବୃଦ୍ଧି କରି କହିଛନ୍ତି, ମୁଁ ତୁମକୁ ଆହୁରି ପରମ ବଚନ କହିବାକୁ ଯାଉଛି, ଯାହାକି ତୁମକୁ ସବୁଦିନ ପାଇଁ। ଆମେ ବିଶେଷ କ'ଣ କରିଥାଉ, ଶରୀର ସମ୍ବନ୍ଧିତ ଆମର ଚିନ୍ତାଧାରା ଆମକୁ କେବଳ ଶରୀରର ସମୟଟା ହିଁ ସବୁଦିନ ପରି ପ୍ରାପ୍ତ ହେଇଥାଏ, କିନ୍ତୁ ବାସ୍ତବରେ ଆମର ପରିଚୟ ହେଉଛି ଆତ୍ମା। ଯଦି ଆତ୍ମା ନିମନ୍ତେ ଆମେ ଜ୍ଞାନ ପ୍ରାପ୍ତ କରିବା, ଅର୍ଥାତ୍ ଆତ୍ମଜ୍ଞାନ ପ୍ରାପ୍ତ କରିବା, ଆତ୍ମ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ କରିବା, ତେବେ ଆମର ଯେଉଁ ଜ୍ଞାନ ଏ ଶରୀର ନାହିଁ, ଏ ଶରୀର ପରବର୍ତ୍ତୀ ମଧ୍ୟ ଆମକୁ ସହଯୋଗ କରିବ। ତେଣୁ ଅର୍ଜୁନଙ୍କୁ ଯେଉଁ ଜ୍ଞାନ ଭଗବାନ ପ୍ରଦାନ କରୁଛନ୍ତି ତାହା ପରମ ବଚ। ସେହି ଜ୍ଞାନ କୌଣସି ସୀମିତ ନାହିଁ। ସେହି ପ୍ରକାର ଜ୍ଞାନ ନବମ ଅଧ୍ୟାୟରେ ବି ପ୍ରାପ୍ତ କରିଥିଲେ ଏବଂ ତତ୍ପରେ ଦଶମ ଅଧ୍ୟାୟରେ। ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରିବା ଏ ବାରମ୍ବାର ଭଗବାନ କହୁଛନ୍ତି। ଷଷ୍ଠ ଅଧ୍ୟାୟରେ ବି କହିଲେ, ଅର୍ଜୁନ ତୁମେ ଯୋଗୀ ହୁଅ ଏବଂ ଯୋଗୀମାନଙ୍କ ଭିତରେ ସିଏ ମୋର ପ୍ରିୟ ହେଇଥାଏ ଯିଏ ସଦା ସର୍ବଦା ମୋତେ ସ୍ମରଣ କରୁଥାଏ, ଯାହାର ମନରେ ମୁଁ ସଦା ସର୍ବଦା ରହିଥାଏ, ସିଏ ମୋ ପାଇଁ ପ୍ରିୟ। ତ ବାସ୍ତବରେ ଭଗବାନ ଅର୍ଜୁନଙ୍କୁ ସେଇ ବିଷୟରେ କହିବାକୁ ଯାଉଛନ୍ତି ଯେ ସଦା ସର୍ବଦା ମୋତେ କିପରି ସ୍ମରଣ କରିପାରିବ। ସଦା ସର୍ବଦା ମୋତେ ସ୍ମରଣ କରିବା ପାଇଁ ମୋର ସମସ୍ତ ବିଭୂତିକୁ ଅନୁଭବ କରିବାକୁ ହେବ। ଏବଂ ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଏଇ କଥା ବି କହିଛନ୍ତି ଯେ ଅର୍ଜୁନ, ମୁଁ ହେଉଛି ସମସ୍ତ ଜଗତର ସ୍ରୋତ। ଯେଉଁମାନେ ଏହା ଜାଣିଥାନ୍ତି ଯେ ମୁଁ ହେଉଛି ସମସ୍ତ ଜୀବ ଜଗତ ଏବଂ ପ୍ରକୃତିର ମୁଁ ହେଉଛି ସ୍ରୋତ, ମୁଁ ହେଉଛି ଅଜନ୍ମା, ମୁଁ ହେଉଛି ଅନାଦି, ମୁଁ ହେଉଛି ଏ ବିଶ୍ୱର ପରମ ପ୍ରଭୁ। ବାସ୍ତବରେ ସେଇ ବ୍ୟକ୍ତି ମାୟାରୁ ମୁକ୍ତ ହେଇଥାନ୍ତି ଏବଂ ବାସ୍ତବରେ ଯିଏ ମୋ ସହିତ ପ୍ରେମରେ ସମ୍ପର୍କ ସ୍ଥାପନ କରିଥାଏ, ପ୍ରେମର ସମ୍ପର୍କ ସ୍ଥାପନ କରିଥାଏ, ଭକ୍ତିର ସମ୍ପର୍କ ସ୍ଥାପନ କରିଥାଏ, ସେ ହିଁ ମୋର ଏଇ ଅନାଦି ଅଜନ୍ମା ଏବଂ ମହାନତାକୁ ବୁଝିପାରିବ। ଅର୍ଜୁନ, ମୁଁ ଅହଂ ସର୍ବସ୍ୱ ପ୍ରଭୁ, ମୁଁ ସମସ୍ତଙ୍କର ପ୍ରଭୁ, ମୁଁ ହେଉଛି ସୃଷ୍ଟିର ଉଦ୍ଗମ ସ୍ଥଳ, ମୋ ଠାରୁ ହିଁ ସୃଷ୍ଟି ହେଇଛି, ଅର୍ଥାତ୍ ସମସ୍ତ ଜୀବ ମୋ ଠାରୁ ହିଁ ସୃଷ୍ଟି ହେଇଛନ୍ତି। ଏବଂ ଯିଏ ଏହା ଜାଣିଥାଏ ସେ ସତତ ଚେଷ୍ଟା କରିଥାଏ, ମୋ ବିଷୟରେ ଚିନ୍ତା କରିଥାଏ, ତାର ଉଦ୍ଗମ ସ୍ଥଳକୁ ସେ ଚିନ୍ତା କରିଥାଏ। ଏବଂ ଯିଏ ଏହି ପ୍ରକାର ସଦା ସର୍ବଦା କର୍ମରେ ହେଉ, ବା ବଚନରେ ହେଉ, ମୋର ଚିନ୍ତା କରିଥାଏ, ମୋ ବିଷୟରେ କଥା ହେଉଥାଏ, ମୁଁ ତାକୁ କ'ଣ କରିଥାଏ ନା ଆହୁରି ଜ୍ଞାନ ଦେଇଥାଏ। ଅର୍ଜୁନ, ସେତିକି ନାହିଁ, ମୁଁ ତାର ହୃଦୟରେ ରହି ତାର ଅଜ୍ଞାନତାକୁ ନଷ୍ଟ କରିଦିଏ, ତଦ୍ୱାରା ସେ ଅତି ଶୀଘ୍ର ମୋ ପାଖକୁ ଆସିଥାଏ। ଅର୍ଜୁନ ସ୍ୱୀକାର କରିଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଦିବ୍ୟ, ଆପଣ ହେଉଛନ୍ତି ପରମ ଦିବ୍ୟ ଲୋକ, ଆପଣ ହେଉଛନ୍ତି ପରମ ପାବକ, ଆପଣ ହେଉଛନ୍ତି ଅନାଦି, ଆପଣ ମୂଳ ତତ୍ତ୍ୱ, ଆପଣ ଅଜନ୍ମା। ଏବଂ ଅର୍ଜୁନଙ୍କର ଏହି ସ୍ୱୀକାର, ଏହାର ବି କାରଣ ରହିଛି ଯେ ଭଗବାନ କୃଷ୍ଣ ବର୍ତ୍ତମାନ ଯାହା କହୁଛନ୍ତି ତା ପୂର୍ବରୁ ଦେବଳ, ବ୍ୟାସ, ନାରଦ, ଅସିତ ଏ ମହାନ ମହାନ ବ୍ରହ୍ମଜ୍ଞ ମୁନିମାନେ ତାହା ହିଁ କହିଛନ୍ତି। ଏବଂ
ପ୍ରଭୁଜୀ, ମ୍ୟୁଟ କରନ୍ତୁ ସମସ୍ତଙ୍କୁ, ଅଲ୍ ମ୍ୟୁଟ ଅଲ୍ କରନ୍ତୁ।
ଅର୍ଜୁନଙ୍କ ଭିତରେ ଭଗବାନଙ୍କର ସେଇ ବ୍ୟାପକତାକୁ ଜାଣିବାର ଆହୁରି ଆଗ୍ରହ ଉତ୍ପନ୍ନ ହେଲା। ଯେହେତୁ ଭଗବାନଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନ ଦ୍ୱାରା ଅର୍ଜୁନଙ୍କର ଏକ ଭକ୍ତିପୂର୍ଣ୍ଣ ପରିସ୍ଥିତି ଜାଗ୍ରତ ହେଉଛି, ଆନନ୍ଦର ପରିସ୍ଥିତି, ଅନ୍ତରାତ୍ମାର ଆନନ୍ଦର ଏକ ପରିସ୍ଥିତି ଜାଗ୍ରତ ହେଉଛି। ତେଣୁ ତାକୁ ବୃଦ୍ଧି କରିବା ପାଇଁ ସେ ଭଗବାନଙ୍କର ବ୍ୟାପକତାକୁ ଆହୁରି ଜାଣିବାକୁ ଇଚ୍ଛା କରିଛନ୍ତି। ଭଗବାନ କହିଛନ୍ତି, ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବାସ କରିଥାଏ, ମୁଁ ହିଁ ସୃଷ୍ଟି କରିଥାଏ, ମୁଁ ହିଁ ପାଳନ କରିଥାଏ ଏବଂ ମୁଁ ମଧ୍ୟ ଶେଷରେ ବିନାଶ କରିଥାଏ। ଅର୍ଜୁନ, ସମସ୍ତ ଜୀବର ଉତ୍ପତ୍ତିର କାରଣ ମୁଁ ଅଟେ। ଅର୍ଜୁନ, ତୁମେ ଏତେ ବା ବିଭୂତି ମୋର ଜାଣିବ କିପରି? ବର୍ତ୍ତମାନ ମୁଁ ତୁମର ସାରଥି, ଘୋଡ଼ାକୁ ବା ତୁମ ରଥକୁ ପରିଚାଳନା କରୁଛି, କିନ୍ତୁ ମୋର ବ୍ୟାପକତା ଏ ସମସ୍ତ ସୃଷ୍ଟିକୁ ମୁଁ ଗୋଟିଏ ଅଂଶରେ ହିଁ ଧାରଣା କରିଥାଏ। ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଗୌରବ ତୁମେ ଦେଖୁଛ, ତାହା ସବୁ ମୋର ହିଁ ପ୍ରଦାନ ଅଟେ, ତାହା ମୁଁ ହିଁ ଅଟେ। ତେଣୁ ଅର୍ଜୁନ, ଏ ସମସ୍ତ ଜଗତକୁ ବାସ୍ତବରେ ମୁଁ ଗୋଟିଏ ଅଂଶରେ ହିଁ ଧାରଣା କରିଛି। ଭଗବାନ ଯେତେବେଳେ ଏହି ପ୍ରକାର କହିଛନ୍ତି, ତ ଅର୍ଜୁନ ଭଗବାନଙ୍କର ବ୍ୟାପକତାକୁ ଯେଉଁ ଆନନ୍ଦ ପ୍ରାପ୍ତ କରିଛନ୍ତି, ବ୍ୟାପକତାର ସ୍ୱରୂପରେ ଯେଉଁ ବିସ୍ମୟତା ପ୍ରାପ୍ତ କରିଛନ୍ତି, ତାକୁ ଆହୁରି ଅଧିକ ଜ୍ଞାନ ଦ୍ୱାରା ପରିପୂର୍ଣ୍ଣ କରିବାର ଚେଷ୍ଟା କରୁଛନ୍ତି ଏବଂ ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂହିତಂ ୟତ୍ତ୍ୱୟକ୍ତଂ ବଚସ୍ତେନ ମୋହୋୟଂ ବିଗତୋ ମମ। ହେ ପ୍ରଭୁ, ଆପଣ ମୋତେ ଦୟା ପ୍ରଦାନ କରିଛନ୍ତି। ଆପଣଙ୍କର ଦୟାର କାରଣରୁ ମୁଁ ଅତ୍ୟନ୍ତ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କଲି ଏବଂ ଏହି ଜ୍ଞାନ ଦ୍ୱାରା ମୋର ମୋହ ଦୂର ହେଇଗଲା। ଏ ଜ୍ଞାନ ଦ୍ୱାରା ମୋର ମୋହ ଦୂର ହେଇଗଲା। ମୋ ପାଖରେ ଆଉ କୌଣସି ମୋହ ନାହିଁ। ଭବାପ୍ୟୟୋ ହି ଭୂତାନାଂ ସୁତୋ ବିସ୍ତରସୋ ମୟା ତତ୍ତ୍ୱଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍।
ହେ କମଳ ପତ୍ରାକ୍ଷ, ମୁଁ ଆପଣଙ୍କ ଠାରୁ ଜୀବର ସୃଷ୍ଟି ଏବଂ ଜୀବର ନଷ୍ଟ, ମୃତ୍ୟୁ ହେବା, ଏ ସମସ୍ତ ବିଷୟ ଅତି ପ୍ରାଞ୍ଜଳ ଭାବରେ, ପ୍ରାମାଣିକ ଭାବରେ ପ୍ରାପ୍ତ କଲେ। ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ ଏବଂ ଚିରନ୍ତନ ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱର୍ଯ୍ୟ ଆଗରୁ ଥିଲା ଏବଂ ରହିଛି ଏବଂ ଯେଉଁଥିରେ କ୍ଷୟ ନାହିଁ, ସେଇ ପ୍ରକାର ଐଶ୍ୱର୍ଯ୍ୟକୁ ମଧ୍ୟ ମୁଁ ପ୍ରାପ୍ତ କଲି। କିନ୍ତୁ ହେ ଭଗବାନ, ଆପଣ ତ ଶେଷରେ କହିଲେ ଦଶମ ଅଧ୍ୟାୟର ଯେ ମୁଁ ସମଗ୍ର ସୃଷ୍ଟିକୁ ଗୋଟିଏ ଅଂଶରେ ହିଁ ଧାରଣ କରିଛି। ଆପଣଙ୍କର ଯେଉଁ ବିଭୂତି ସବୁ ଭିତରେ ଆପଣ ରହିଛନ୍ତି, ମୁଁ ତାକୁ ଗ୍ରହଣ କରିନେଇଥିଲି। ତାହା ମୋତେ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ମୁଁ ଧୀରେ ଧୀରେ ସେଥିରେ ପ୍ରତ୍ୟକ୍ଷତା ପ୍ରାପ୍ତ କରିନେଇଥିଲି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମୁଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାତ୍ର ଗୋଟିଏ ଅଂଶରେ ହିଁ ଧାରଣ କରିଛି, ଇଏ ଆଶ୍ଚର୍ଯ୍ୟପୂର୍ଣ୍ଣ ଏବଂ ଚକିତପୂର୍ଣ୍ଣ ଅବସ୍ଥା ଅର୍ଜୁନଙ୍କ ଭିତରେ ଆସିଛି। ଏବଂ ଅର୍ଜୁନ ଭଗବାନଙ୍କର ସେଇ ପରିବ୍ୟାପକତାକୁ ଜାଣିବାର ଇଚ୍ଛା କରିଛନ୍ତି। ଭଗବାନ କହିଲେ, ହଁ, ମୁଁ ଏହା କହିଛି। ତ ହେ ପରମେଶ୍ୱର, ଆପଣ ଯେଉଁ ପ୍ରକାର ଭାବରେ ଯିଏ ବର୍ଣ୍ଣନା କଲେ, ଏବ ମେତଦ୍ୟଥା ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମ୍ ଇଚ୍ଛାମି ତେ ରୂପେ ଐଶ୍ୱରಂ ପୁରୁଷୋତ୍ତମ। ମୁଁ ଆପଣଙ୍କର ରୂପ ଐଶ୍ୱରକୁ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କର ସେହି ରୂପ ଐଶ୍ୱର୍ଯ୍ୟକୁ ଦେଖିବାକୁ ଚାହୁଁଛି। ଏ ପରମେଶ୍ୱର, ଆପଣ ଯେଉଁ ପ୍ରକାର ବର୍ଣ୍ଣନା କଲେ ଯେ ଗୋଟିଏ ଅଂଶରେ ମୁଁ ସମଗ୍ର ଯେ ଜଗତକୁ ଧାରଣା କରିଛି, ବାସ୍ତବରେ ଆପଣ ସେହି ପ୍ରକାର ପୁରୁଷ ଶ୍ରେଷ୍ଠ ଅଟନ୍ତି। ଆପଣ ସେହି ପ୍ରକାର ପୁରୁଷ ଅଟନ୍ତି। ମୁଁ ଆପଣଙ୍କର ସେହି ମହାନ ପୁରୁଷତା ବା ମୁଁ ସେହି ଆପଣଙ୍କର ଦିବ୍ୟତାକୁ ଦର୍ଶନ କରିବାକୁ ଚାହୁଁଛି, ଥରେ ଦେଖିବାକୁ ଚାହୁଁଛି। ଭଗବାନ କହିଲେ, ହଁ, ଅର୍ଜୁନ କହୁଛନ୍ତି, ହଁ, ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ମନ୍ୟସେ ୟଦି ଶକ୍ୟಂ ମୟା ଦ୍ରଷ୍ଟୁମ୍ ଇତି ପ୍ରଭୋ ଯୋଗୀଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ। ଯଦି ଆପଣ ଇଚ୍ଛା କରନ୍ତି, ଯଦି ଆପଣ ଉଚିତ ମନେ କରୁଛନ୍ତି ଯେ ତାହା ହରେ କୃଷ୍ଣ ମୁଁ ଦେଖିବା ଆବଶ୍ୟକ ବା ଦେଖିବା ଯୋଗ୍ୟ ଅଟେ, ତେବେ ଆପଣ ମୋତେ ସେହି ବ୍ୟାପକତା ରୂପକୁ ଦେଖାନ୍ତୁ, ଆପଣ ସେଇ ବ୍ୟାପକ ରୂପ ପ୍ରକଟ କରାନ୍ତୁ। ଭଗବାନ କହିଲେ, ଅର୍ଜୁନ, ସେଥିରେ ତୁମେ କ'ଣ ଦେଖିବ? ହଜାର ହଜାର ରୂପ, ହଜାର ହଜାର ଆକୃତି, ହଜାର ହଜାର ରଙ୍ଗ, ଦ୍ୱାଦଶ ଅଦିତି, ଅଷ୍ଟ ବସୁ, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଏକାଦଶ ରୁଦ୍ର, ଯମଜ ଅଶ୍ୱିନୀ କୁମାର, 49 ମରୁତ।
ଯାହାକି ମାନସ ପଟରୁ ସୃଷ୍ଟି, ବ୍ରହ୍ମାଙ୍କର ମାନସ କଳ୍ପନାରୁ ସୃଷ୍ଟି। ଅର୍ଥାତ୍ ଯାହା ବ୍ରହ୍ମାଙ୍କର କଳ୍ପନା ତାହା ଭଗବାନଙ୍କର ପ୍ରଦାନ ଅଟେ। ତୁମେ ସମସ୍ତଙ୍କୁ ଦେଖିପାରିବ ମୋ ଭିତରେ ଅନେକ ବିସ୍ମୟ, ଯାହା ତୁମେ କେବେ ଚିନ୍ତା ବି କରିନଥିଲ, ଯାହା କେବେ ପୂର୍ବରୁ ପ୍ରକଟ ହେଇନି। ଯାହା ଆମେ ପ୍ରକଟ ହେଇଛି ଆମେ କହୁଛେ ହଁ ଏ ପ୍ରକାର, କିନ୍ତୁ ଯାହା ପ୍ରକଟ ହେଇନି ତାକୁ ଆମେ କେବେ ଚିନ୍ତା କରିନା। ଭଗବାନ କହୁଛନ୍ତି ତୁମେ ତାହାକୁ ବି ଦେଖିପାରିବ। ସମସ୍ତ ଚର ଅଚର ଏ ବ୍ରହ୍ମାଣ୍ଡରେ ଯାହା ବି ରହିଛି ଚର ଅଚର, ସମସ୍ତଙ୍କୁ ତୁମେ ପ୍ରାପ୍ତ କରିପାରିବ। କେବଳ ସେତିକି ନୁହେଁ, ଯାହା ତୁମର କଳ୍ପନାରୁ ବାହାର ଅକଳ୍ପନୀୟ ତାହା ମଧ୍ୟ ପରିବ୍ୟାପ୍ତ ହେଇ ରହିଛି ଏବଂ ତୁମେ ଯାହା କଳ୍ପନା କରିବ ତାହା ତ ନିଶ୍ଚିତ ତୁମେ ସେ ଭିତରେ ଦେଖିପାରିବ। ତ ଭଗବାନଙ୍କର କଳ୍ପନା ଆମ କଳ୍ପନା ଠାରୁ କେତେ ଯେ ଉର୍ଦ୍ଧ୍ୱରେ। ତେଣୁ ଆମେ ଯେଉଁ କଳ୍ପନା କରିବା, ଦେଖିବାକୁ ଚାହିଁବା, ତାହା କେତେ ନ୍ୟୁନ ଥରେ ଚିନ୍ତା କରନ୍ତୁ। ଯେଉଁମାନେ ଭଗବାନଙ୍କୁ ଏହା ସେୟା ସେୟା ମାଗିଥାନ୍ତି, ବାସ୍ତବରେ ଥରେ ଚିନ୍ତା କରିବା ଦରକାର। ଆପଣଙ୍କ ପାଇଁ ଭଗବାନ କ'ଣ ଚିନ୍ତା ନ କରିଛନ୍ତି? ଆପଣଙ୍କ ପାଇଁ ବହୁତ କିଛି, ଯେମିତି ବାପା ତାର ସନ୍ତାନ ପାଇଁ ବହୁତ କିଛି ଚିନ୍ତା କରିଥାଏ, ବହୁତ ଉର୍ଦ୍ଧ୍ୱରେ ଚିନ୍ତା କରିଥାଏ, କିନ୍ତୁ ସନ୍ତାନ ବାସ୍ତବରେ ଛୋଟିଆ ବିଷୟରେ ସ୍ଥିର ରହିଯାଇଥାଏ ଏବଂ ପିତା ସେ ସ୍ନେହରେ ସେଇ ବିଷୟକୁ ତାର ପୂରଣ କରିଦେଇଥାଏ। କିନ୍ତୁ ପିତାର ଚିନ୍ତନ ବହୁତ ଅଧିକ ଥାଏ, ସନ୍ତାନ ଯାହା ପ୍ରାପ୍ତ କରିଥାଏ ବହୁତ କମ୍ ସେ ଭିତରେ। ଆପଣମାନେ ଅନୁଭବ କରିଥିବେ, ଦେଖିପାରିଥିବେ। ସେପରି ଭଗବାନଙ୍କର ଚିନ୍ତନ, ଭଗବାନଙ୍କର କଳ୍ପନା ଇଏ ଆମର କଳ୍ପନା ଠାରୁ କେତେ ବି ଅଧିକ ହେଇଥିବ, ତାକୁ ଥରେ ଆମେ କେବେ ଚିନ୍ତା କରିନା। ଆମେ ଆମର କଳ୍ପନାରେ ଭଗବାନଙ୍କୁ ସୀମିତ କରିଦେଉଛୁ ଯେ ୟା କି ସେୟା ଦିଅନ୍ତୁ, ସେୟା ହେଉ। ତ ଅର୍ଜୁନ, ଯାହା ତୁମର କଳ୍ପନା ଅଛି ତାଠାରୁ ବହୁତ କିଛି ଅଧିକ ତୁମେ ଦେଖିପାରିବ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ତୁମର ଏଇ ଯେଉଁ ମାୟା ଚକ୍ଷୁ ରହିଛି, ଯେଉଁ ଚକ୍ଷୁ ତୁମକୁ ମାୟା ଦ୍ୱାରା ଆବଦ୍ଧ କରି ରଖିଛି, ଶରୀରର ସୁଖର ବନ୍ଧନରେ ବାନ୍ଧି ରଖିଛି, ଇନ୍ଦ୍ରିୟ ସୁଖକୁ ସର୍ବୋପରି କରି ରଖିଛି, ଶରୀରକୁ ନିଜର ପରିଚୟ କରି ରଖିଛି, ଶରୀର ସହିତ ତଦାତ୍ମ୍ୟ କରି ଶରୀରର ଆନନ୍ଦକୁ ସିଏ ଭାବୁଛି ସର୍ବୋଚ୍ଚ ଆନନ୍ଦ। ଆଜି ଟିକେ କାହା ସହିତ ମିଶିଗଲା, କିଏ ଟିକେ ଭଲ ଦୁଇ ପଦ କହିଦେଲା, ଆଜି କାହା ସହିତ ମିଶିଗଲା, କିଏ ଭଲ ଟିକେ ଖାଇବାକୁ ଦେଲା, ଆଜି କାହା ସହିତ ମିଶିଗଲା, କିଏ ଟିକେ ପ୍ରଶଂସା କରିଦେଲା ବା କିଛି ଉତ୍ତମ କଥା କହିଦେଲା, ଉତ୍ତମ ଭବିଷ୍ୟତ କହିଦେଲା, ଆମେ ସେଥିରେ ଆନନ୍ଦିତ ହେଇଯାଉଛେ। ବାସ୍ତବରେ ଏହା ହିଁ ଆନନ୍ଦ, ଆମକୁ ତ ବହୁତ ଆନନ୍ଦ ଲାଗୁଛି। ଆମେ ସେଇ ଆନନ୍ଦ ଭିତରେ ଭାବୁଛେ ଇଏ ହେଉଛି ଆମର ଚିର ଆନନ୍ଦ, କିନ୍ତୁ ତାହା ମାୟାର ଆନନ୍ଦ ଅଟେ। ଆନନ୍ଦ ଯାହା ବ୍ରହ୍ମ, ଯାହା ଆତ୍ମା ସହିତ ନିର୍ଲିପ୍ତ ଅଟେ, ଅଧ୍ୟାତ୍ମ ଅଟେ। ଅଧ୍ୟାତ୍ମ ହେଲା ଆତ୍ମାର ଗୁଣ, ଆମେ ପଢ଼ିଲେ ଅଧ୍ୟାତ୍ମ ହେଲା ଆତ୍ମାର ଗୁଣ। ଅଷ୍ଟମ ଅଧ୍ୟାୟରେ ଆମେ ଏହାକୁ ପଢ଼ିଲେ ନା। ଏବଂ ସେହି ଅଧ୍ୟାତ୍ମ ଗୁଣ ହିଁ ଆମକୁ ଆନନ୍ଦ ଦେଇପାରିବ। ତଦ୍ ବ୍ୟତୀତ ଅନ୍ୟ କୌଣସି ଗୁଣ ଆମକୁ ଶ୍ରେଷ୍ଠ ଆନନ୍ଦ ଏବଂ ଚିର ଆନନ୍ଦ ଦେଇପାରିବ ନାହିଁ। ତେଣୁ ଏ ଅର୍ଜୁନ, ତୁମେ ବାସ୍ତବିକ ଏହି ମାୟାର ଚକ୍ଷୁରେ ମୋର ଏହି ବ୍ୟାପକତା ଅନୁଭବ କରିପାରିବ ନାହିଁ। ଏଥିପାଇଁ ତୁମକୁ ଜ୍ଞାନର ଚକ୍ଷୁ ଆବଶ୍ୟକ। ଜ୍ଞାନ, ଭଗବତ ଜ୍ଞାନ, ଭଗବାନଙ୍କର ବ୍ୟାପକତାର ଜ୍ଞାନ, ଭଗବାନଙ୍କର ବ୍ୟାପକତାକୁ ନିଜର ଜ୍ଞାନରେ ସମାହିତ କରିବା ପରେ ହିଁ ଭଗବାନଙ୍କର ଏହି ବ୍ୟାପକତାକୁ ତୁମେ ଦର୍ଶନ କରିପାରିବ। ତେଣୁ ଭଗବାନ କ'ଣ କଲେ? ଅର୍ଜୁନଙ୍କୁ ଜ୍ଞାନ ଚକ୍ଷୁ ପ୍ରଦାନ କଲେ। ଏପଟେ ରାଜା ଧୃତରାଷ୍ଟ୍ରଙ୍କୁ ବିଦୁର ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କର ଏହି ସମ୍ବାଦକୁ, ଏହି ସମ୍ଭାଷଣକୁ ବର୍ଣ୍ଣନା କରୁଛନ୍ତି। ଏବଂ ସଞ୍ଜୟ କହୁଛନ୍ତି, ହେ ରାଜନ, ଏବମୁକ୍ତ୍ୱା ତତୋ ରାଜନ ମହାଯୋଗୀଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୀଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ, ଏହି ପ୍ରକାର କହି ମହାଯୋଗୀଶ୍ୱର, ମହାନ ମହାନ ଯୋଗୀମାନଙ୍କର ଯିଏ ଈଶ୍ୱର, ଯେଉଁ ମହାନ ମହାନ ଯୋଗୀମାନେ ଯାହା ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି, ସେମାନଙ୍କର ଈଶ୍ୱର ଶ୍ରୀକୃଷ୍ଣ ତାଙ୍କର ସେହି ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। ଏ ପ୍ରକାର କହି ଭଗବାନ କ'ଣ କଲେ? ତାଙ୍କର ଦିବ୍ୟତା ଅର୍ଜୁନଙ୍କ ଆଗରେ ପ୍ରକଟ କଲେ। ହେ ରାଜନ, ସେଇ ଦିବ୍ୟ ରୂପ କେଉଁ ପ୍ରକାର ଥିଲା? ସେ ଦିବ୍ୟ ରୂପରେ ଅସଂଖ୍ୟ ମୁଖ, ଅସଂଖ୍ୟ ଚକ୍ଷୁ ଥିଲା ଅଛି, ତାହା ଦର୍ଶନ କରାଉଛନ୍ତି। ସେ ଦିବ୍ୟ ରୂପ ଦିବ୍ୟ ଆଭୂଷଣରେ ସଜ୍ଜିତ ହୋଇ ରହିଛି। ଅନେକ ପ୍ରକାର ଦିବ୍ୟ ଅସ୍ତ୍ର ଧାରିତ ହୋଇଛି। ବକ୍ଷରେ ଅନେକ ପ୍ରକାର ମାଳା ଶୋଭା ପାଉଛି ଏବଂ ଶରୀର ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହୋଇଛି। ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପରେ ଭଗବାନ ପ୍ରକଟିତ ହୋଇଛନ୍ତି ଏବଂ ଭଗବାନଙ୍କର ସେଇ ମୁଖ ସବୁ ଦିଗରେ ପରିବ୍ୟାପ୍ତ ହୋଇ ରହିଛି। ଭଗବାନଙ୍କର ମୁଖ ସବୁ ଦିଗକୁ ପରିବ୍ୟାପ୍ତ ହୋଇ ରହିଛି। ଏବଂ ଆହୁରି କ'ଣ ନା, ହେ ରାଜନ, ଭଗବାନଙ୍କର ସେଇ ଯୋଉ ରୂପ, ସେଇ ଯୋଉ କାନ୍ତି, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ୍ୟୁ ଗପଦୁତ୍ଥିତା ଯଦି ଭାହ ସଦୃଶେ ସା ଶ୍ୟାଭା ସପ୍ତସ୍ୟ ମହାତ୍ମନଃ
ଯାଉନୁ ଘର ଭିତରେ ତ
ଜଗତ କୃଷ୍ଣଂ ପ୍ରବିଭକ୍ତ ମନେକଧା ଅପସଦ୍ୟେ ଦେବଦେବସ୍ୟ ଅପସବ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଥା ଅପସଭ୍ୟ ଦେବଦେବସ୍ୟ।
କାହିଁକି ତୁ ବହୁତ ଦୁଷ୍ଟାମି କରୁଛୁ ଜାଣିଲୁ? ମୋ କ୍ଲାସ।
ଅର୍ଜୁନ କଣ ଦେଖୁଛନ୍ତି? ହେ ରାଜନ, ସେହି ବିରାଟ ରୂପ ସତେ ଯେମିତି 1000 ସମ ଦୀପ୍ତି ସେଇ ପ୍ରକାର ଆଲୋକିତ ଅଟେ। 1000 ସମ ଦୀପ୍ତି ପରି ଆଲୋକିତ ଅଟେ। ଏବଂ ସେଇ ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ଧାରିତ ହୋଇ ରହିଛି। ସମଗ୍ର ବ୍ରହ୍ମାଣ୍ଡ ଧାରିତ ହୋଇ ରହିଛି। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟୋ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାଷତ। ଅର୍ଜୁନ ଭଗବାନଙ୍କର ଏହି ପ୍ରକାର ବ୍ରହ୍ମାଣ୍ଡୀୟ ରୂପକୁ ଦର୍ଶନ କରି ସେ ଚିନ୍ତା ହିଁ କରିପାରୁନାହାନ୍ତି, ସେ କଳ୍ପନା ହିଁ କରିପାରିନାହାନ୍ତି ଯେ ଏହି ପ୍ରକାର ଅଦ୍ଭୁତତା ସେ ଦର୍ଶନ କରିପାରିବେ, ଏହି ପ୍ରକାର ଅଦ୍ଭୁତତା ପରିବ୍ୟାପକତା ସିଏ ଜାଣିପାରିବେ। ଏବଂ ଅର୍ଜୁନ ଅତ୍ୟନ୍ତ ବିସ୍ମୟାଭୂତ ହେଇଛନ୍ତି। ତାଙ୍କର ଶରୀରରେ ରୋମାଞ୍ଚ ଜାତ ହେଇଛି। ଯେତେବେଳେ ମନୁଷ୍ୟ ଅତ୍ୟଧିକ ବିସ୍ମୟ ହେଇଯିବ, ଯାହା ସେ ଚିନ୍ତା କରିନଥିବ ଯେ ତାହାର ଆଗରେ ତାହା ଘଟିଯାଏ, ତାର ଦେହ ଥରି ଉଠିବ, ରୋମ ଗୁଡ଼ିକ ଠିଆ ଠିଆ ହୋଇଯିବ। ଆପଣମାନେ ଅନୁଭବ କରିଥିବେ, ଶରୀରରେ ରକ୍ତର ଚାପ ବୃଦ୍ଧି ହେଇଯିବ, ବାକ୍ୟ ଅସ୍ପଷ୍ଟ ହେଇଯିବ, ସ୍ୱେଦ ଝାଳ, ଦେହରେ ଝାଳ ବି ବାହାରି ପଡ଼ିବ। ଏବଂ ବାସ୍ତବରେ ଅର୍ଜୁନଙ୍କର ତାହା ହିଁ ହେଇଥିଲା। କିଛି ସମୟ ପୂର୍ବରୁ ତ ହେଇଥିଲା ନା ୟା, ଅନ୍ୟମାନଙ୍କର ପ୍ରତି ଯେଉଁ ପ୍ରେମ, ଅନ୍ୟମାନଙ୍କ ପ୍ରତି ଯେଉଁ ଦୟାର ଭାବର କାରଣରୁ ଏହା ହେଇଥିଲା। ଭଗବାନ ଯେତେବେଳେ ତାଙ୍କୁ କିଛି ଜ୍ଞାନ ପ୍ରଦାନ କରିଛନ୍ତି, ତ ସେ ଟିକେ ସ୍ଥିର ହେବାକୁ ଆସିବା ବେଳେ ସେ ପୁଣି ଦେଖୁଛନ୍ତି, ସେ ସେତେବେଳେ ଯାହା ସେ ଚିନ୍ତା କରିପାରୁନଥିଲେ ତାହା ଚିନ୍ତା କରି ଯେଉଁ ସ୍ଥିତି ଆସିଥିଲା, ଯାହା ସେ କଳ୍ପନା କରିପାରୁନଥିଲେ ଯେ ଏହି ପ୍ରକାର ବ୍ରହ୍ମାଣ୍ଡୀୟ ଦୃଶ୍ୟ ଭଗବାନ ଅଟନ୍ତି, ଏ ପ୍ରକାର ପରିବ୍ୟାପତା ଭଗବାନ ଅଟନ୍ତି, ସେ ତାକୁ ଦେଖି ମଧ୍ୟ ରୋମାଞ୍ଚ ଅନୁଭବ କରୁଛନ୍ତି। ଭଗବାନଙ୍କ ନିକଟରେ ହାତ ଯୋଡ଼ି ନତମସ୍ତକ ହୋଇଛନ୍ତି ଏବଂ ଭଗବାନଙ୍କର ସ୍ତୁତି କରିବାରେ ଆରମ୍ଭ କରିଛନ୍ତି। ଅର୍ଥାତ୍ ଭଗବାନଙ୍କର ସେ ଐଶ୍ୱର୍ଯ୍ୟମୟ ପରିବ୍ୟାପକତାକୁ ସ୍ତୁତି କରୁଛନ୍ତି, କୀର୍ତ୍ତନ କରୁଛନ୍ତି। କ'ଣ କହୁଛନ୍ତି? ହେ ପ୍ରଭୁ, ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀକୁ ମୁଁ ଦେଖିପାରୁଛି। ଯେତେ ଦେବତା ମୁଁ ଚିନ୍ତା କରିଛି, ଯେତେ ଦେବତା ମୁଁ ଶୁଣିପାରିଛି, ସମସ୍ତ ଦେବତା ଆପଣଙ୍କ ଶରୀରରେ ପରିବ୍ୟାପ୍ତ ଅଟନ୍ତି। ଏ ସଂସାରକୁ, ଜୀବ ଜଗତକୁ ନିର୍ମାଣ କରିଥିବା ପଦ୍ମଫୁଲ ଉପରେ ଆସୀନ ବ୍ରହ୍ମା ମଧ୍ୟ ଆପଣଙ୍କ ଶରୀର ଭିତରେ ପ୍ରକଟିତ ହେଇଛନ୍ତି। ଦେବଦେବ ମହାଦେବ ଶିବ ସେ ମଧ୍ୟ ଆପଣଙ୍କ ଶରୀରରେ।
ମୁନି, ଋଷି, ସମସ୍ତ ପ୍ରକାର ସର୍ପ ଆପଣଙ୍କର ଶରୀର ଭିତରେ ରହିଛନ୍ତି। ଆପଣଙ୍କର ଅଗଣିତ ହସ୍ତ, ଆପଣଙ୍କର ବିସ୍ତୃତ ଉଦର, ସର୍ବବ୍ୟାପକ ମୁଖ ଏବଂ ତତ୍ସଂଲଗ୍ନ ଚକ୍ଷୁ, ଇଏ ସମସ୍ତ ଦିଗରେ ପରିବ୍ୟାପ୍ତ ହେଇ ରହିଛି। ଆପଣଙ୍କର ପରିବ୍ୟାପକତା ଏହି ପ୍ରକାର ଯେ ଆପଣଙ୍କର ଯେଉଁ ରୂପ, ଏହାର ପ୍ରାରମ୍ଭ, ଅନ୍ତ ମଧ୍ୟ କେଉଁଠି ଜଣାପଡ଼ୁନାହିଁ। ଏହାର ବ୍ୟାପକତା କଳ୍ପନା ହିଁ କରିହେଉନି। ଆପଣଙ୍କର ସମସ୍ତ ଶରୀର ମୁକୁଟରେ ସଜ୍ଜିତ ଅଟେ। ଆପଣଙ୍କର ଯେଉଁ ଆଭା, ଆପଣଙ୍କର ଯେଉଁ ଦୀପ୍ତି, ତାହା ହଜାର ସୂର୍ଯ୍ୟ ସମ ଦୀପ୍ତି, ଯାହାକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରୁଛି, ଯାହାକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରୁଛି। ଆପଣଙ୍କର ଆରମ୍ଭ ଶେଷ ମଧ୍ୟ ଜଣାପଡ଼ୁନାହିଁ। ବାସ୍ତବରେ ଆପଣଙ୍କର ଯେଉଁ ଶକ୍ତିର ସୀମା କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ, ଏହା ଅକଳ୍ପନୀୟ ଅଟେ। ଆପଣଙ୍କର ଯେଉଁ ବାହୁ, ତାହା ଯେ କେତେ ସଂଖ୍ୟକ, ତାହା ବି କଳ୍ପନା ହିଁ କରିହେବ ନାହିଁ। ସୂର୍ଯ୍ୟ ଚନ୍ଦ୍ର ସାଧାରଣ ପରି ଆପଣଙ୍କର ଚକ୍ଷୁ, ଅଗ୍ନି ଆପଣଙ୍କର ମୁଖ, ଅର୍ଥାତ୍ ଆପଣଙ୍କର ମୁଖ ଅଗ୍ନିସମ ଦୀପ୍ତବାନ ଅଟନ୍ତି। ଆପଣଙ୍କର ଚକ୍ଷୁ ସୂର୍ଯ୍ୟ ସମ ଉତ୍ତାପ ସହିତ ଶୀତଳତା ମଧ୍ୟ ପ୍ରଦାନ କରନ୍ତି। ହେ ପ୍ରଭୁ, ଆପଣଙ୍କର ସେ ଆଭା, ଆପଣଙ୍କର ସେ ଶରୀରର ତେଜ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରୁଛି। ସୂର୍ଯ୍ୟଙ୍କର ଆଲୋକ ତ ସୀମିତ ଅଟେ। ପୂର୍ବ ପଟରେ ଉଦୟ ହେଲା ପରେ ପଶ୍ଚିମ ପଟେ ଅନ୍ଧାର, ପଶ୍ଚିମ ପଟକୁ ଗଲେ ପୂର୍ବ ପଟେ ଅନ୍ଧାର, ଏବଂ ଉତ୍ତର ପଟେ ଉତ୍ତରାୟଣ ହେଲା ବେଳେ ଦକ୍ଷିଣାୟନ ଅନ୍ଧାର, ଏବଂ ଦକ୍ଷିଣାୟନ ହେଲା ବେଳେ ଉତ୍ତର ଅନ୍ଧାର। କିନ୍ତୁ ଭଗବାନ ଯେଉଁ ଆଲୋକ, ଯେଉଁ ଆଭା, ତାହା ସମସ୍ତ ଜଗତକୁ ଏକାଥରକେ ଆଲୋକ ପ୍ରଦାନ କରିପାରୁଛି। ହେ ପ୍ରଭୁ, ଆପଣ ସମସ୍ତ ଦିଗକୁ ପରିବ୍ୟାପ୍ତ ହୋଇ ରହିଛନ୍ତି। ଦଶ ଦିଗ ଆପଣ ହିଁ ପରିବ୍ୟାପ୍ତ। ସର୍ବ ଦିଗରେ ଆପଣ ହିଁ ପରିବ୍ୟାପ୍ତ ହୋଇ ରହିଛନ୍ତି। ମୁଁ ଏହା ଦେଖିପାରୁଛି ଏବଂ ମୁଁ ଏହା ଦେଖୁଛି ଯେ ବିଖ୍ୟାତ ଯୋଦ୍ଧାଗଣ, ସେ କୌରବ ହୁଅନ୍ତୁ କି ପାଣ୍ଡବ ସପକ୍ଷରେ ହୁଅନ୍ତୁ, ସେମାନେ ଆପଣଙ୍କର ସେଇ ଜ୍ୱଳନ୍ତ ମୁଖ ଭିତରେ ପ୍ରବେଶ କରୁଛନ୍ତି। ସତେ ଯେମିତି ନଦୀର ତରଙ୍ଗ ସମୁଦ୍ର ଭିତରେ ପ୍ରବେଶ କରିଥାଏ, ସତେ ଯେମିତି ପତଙ୍ଗ ଅଗ୍ନି ଭିତରେ ପ୍ରବେଶ କରିଥାଏ, ନଦୀ ତ ଉତ୍ପତ୍ତି ସ୍ଥଳରୁ ବାହାରି ପ୍ରବାହମାନ ହୋଇ ନିଜର କର୍ତ୍ତବ୍ୟକୁ ପୂରଣ କରି ଶେଷରେ ସମୁଦ୍ର ଭିତରେ ପ୍ରବେଶ କରିଥାଏ। ଏ ତ ସାଧାରଣ କଥା। ଆରମ୍ଭ ତ ହେଇଛି ତ ଶେଷ ତ ନିଶ୍ଚିତ ହେବ। ମନୁଷ୍ୟ ଜୀବନ ତ ସେଇଆ ହିଁ ଅଟେ, ଆରମ୍ଭ ହେଇଛି ଶେଷ ହେବ ଏବଂ ସେହି ପ୍ରକାର ଶେଷ। ଏବଂ ଏଠି ଆହୁରି ଗୋଟିଏ ଉଦାହରଣ ଦିଆଯାଇଛି, ମୃତ୍ୟୁର ଆହୁରି ଗୋଟିଏ ଉଦାହରଣ, ଯେ ପକ୍ଷୀଟି ଆଲୋକକୁ ଆକୃଷ୍ଟ ହୋଇ ସେ କ'ଣ କରିଛି? ପତଙ୍ଗମାନେ ଯେଉଁ ପ୍ରକାର ଭାବରେ ତୀବ୍ର ଗତିରେ ଅଗ୍ନି ମଧ୍ୟକୁ ନିଜର ଚକ୍ଷୁ ବା ଦର୍ଶନ ଇନ୍ଦ୍ରିୟକୁ ତୁଷ୍ଟ କରିବା ପାଇଁ ଅଗ୍ନି ନିକଟକୁ ଆସି ପୋଡ଼ି ଜଳି ମୃତ୍ୟୁବରଣ କରିଥାନ୍ତି, ଆକସ୍ମିକ ମୃତ୍ୟୁ ହୋଇଥାନ୍ତି। ତ ମନୁଷ୍ୟ ସେଇ ପ୍ରକାର ଆକସ୍ମିକ ମୃତ୍ୟୁ ମଧ୍ୟ ପ୍ରାପ୍ତ କରିଥାଏ କେବଳ ଇନ୍ଦ୍ରିୟ ତୃପ୍ତିର କାରଣରୁ। ଆପଣଙ୍କର ଏଇ ଯେଉଁ ବ୍ୟାପକ ରୂପ ସତେ ମୋ ହୃଦୟରେ ଏକ ଭୟର ରେଖା ଅଙ୍କିତ କରୁଛି। ହେ ଭୟଙ୍କର ରୂପଧାରୀ, ବାସ୍ତବରେ ଆପଣ କିଏ? ଆପଣଙ୍କର ଏ ପ୍ରକାର ଭୟଙ୍କର ରୂପ ମୁଁ ଚିନ୍ତା କରିପାରୁନାହିଁ। ସମସ୍ତଙ୍କୁ ଧାରଣ କରିଛନ୍ତି ଏବଂ ସମସ୍ତଙ୍କର ମୃତ୍ୟୁ ମଧ୍ୟ ଆପଣଙ୍କ ମୁଖ ଭିତରେ ମୁଁ ଦେଖିପାରୁଛି। ବାସ୍ତବରେ ଆପଣ କିଏ? ଏ ମୃତ୍ୟୁର ବିଭୀଷିକା କ'ଣ ପାଇଁ? ତ ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ହେଉଛି କାଳ, ମୁଁ ହେଉଛି ସମୟ। ସମୟ ଅନୁସାରେ ସଂସାରକୁ ବିଲୟ କରିବା ଯେଉଁ ଶକ୍ତି ଆବଶ୍ୟକ, ସେ ଶକ୍ତିର ଉତ୍ସ ହେଉଛି ମୁଁ। ମୋର ଶକ୍ତି ଦ୍ୱାରା ଏ ସଂସାର ବିଲୟ ହୋଇଥାଏ ଏବଂ ସୃଷ୍ଟି ବି ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଆପଣ ଯଦି ସୃଷ୍ଟି କରିଥାନ୍ତି ଏବଂ ଆପଣ ହିଁ ଯଦି ବିଲୟ କରିଦେଇଥାନ୍ତି, ତେବେ ମୋତେ କାହିଁକି କହୁଛନ୍ତି ଏମାନଙ୍କୁ ମାରିବା ପାଇଁ? ମୋ ହାତରେ ଆପଣ କାହିଁକି ପାପ କରିବାକୁ ଚାହୁଁଛନ୍ତି? ମୋତେ କାହିଁକି କର୍ମରେ ନିୟୋଜନ କରୁଛନ୍ତି? ମୁଁ ସମସ୍ତ ତ୍ୟାଗ କରିଦେଇ, ସଂସାରକୁ ତ୍ୟାଗ କରିଦେଇ ପଳେଇବା ପାଇଁ ଇଚ୍ଛୁକ ଥିଲି, ଇଚ୍ଛୁକ ଅଛି। ତ ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ଭକ୍ତମାନଙ୍କୁ ଶ୍ରେୟ ପ୍ରଦାନ କରିଥାଏ। କାଲି ସକାଳେ ଇତିହାସ କହିବ ଯେ ଅର୍ଜୁନ ପରି ଯୋଦ୍ଧା ମହାଭାରତ ଯୁଦ୍ଧ ପରିଚାଳନା କରି ମହାଭାରତ ଯୁଦ୍ଧରେ ଶତ୍ରୁମାନଙ୍କୁ ମୃତ୍ୟୁ ପ୍ରଦାନ କରି ତୁମକୁ ଯଶ ପ୍ରଦାନ କରିବା ପାଇଁ, ତୁମକୁ ଯଶସ୍ୱୀ କରିବା ପାଇଁ କେବଳ ତୁମର କର୍ତ୍ତବ୍ୟ କର୍ମ କରିବାକୁ ମୁଁ କହୁଛି। କେବଳ ତୁମର କର୍ତ୍ତବ୍ୟ କର୍ମ କରିବାକୁ ମୁଁ କହୁଛି। ଏବଂ ଏହି ପ୍ରକାର ଅର୍ଜୁନଙ୍କର ପ୍ରାର୍ଥନା, ନିବେଦନ ଏବଂ ଭଗବାନଙ୍କର ଉତ୍ତର ତାକୁ ଶୁଣି ସଞ୍ଜୟ ରାଜାଙ୍କୁ କହୁଛନ୍ତି, ରାଜାଙ୍କୁ କହୁଛନ୍ତି, ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳି ବେପମାନଃ କିରୀଟୀ ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ, ଯେତେବେଳେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି କାଳ, ସମସ୍ତଙ୍କ ମୃତ୍ୟୁର କାରଣ। ମୋର କାରଣରୁ ସମସ୍ତେ ମୃତ୍ୟୁ ପ୍ରାପ୍ତ ହେଇଥାନ୍ତି, ସୃଷ୍ଟି ହେଇଥାନ୍ତି ଏବଂ ପାଳନ ବି ହେଇଥାନ୍ତି। କେବଳ ତୁମକୁ ଯଶ ଦେବା ପାଇଁ, କର୍ତ୍ତବ୍ୟ କର୍ମରେ ଲିପ୍ତ ହେବା ପାଇଁ କହୁଛି ଅର୍ଜୁନ, କେବଳ ତୁମକୁ ଯଶ ପ୍ରାପ୍ତି କରିବା ପାଇଁ। କର୍ତ୍ତବ୍ୟ କର୍ମ ମଣିଷକୁ ଯଶ, କୀର୍ତ୍ତି, ଧର୍ମ ପ୍ରଦାନ କରିଥାଏ। ଭଗବାନ କୃଷ୍ଣଙ୍କର ଏହି ପ୍ରକାର ସ୍ନେହ ଯାହାକି ଅର୍ଜୁନଙ୍କର ଅଯାଚିତ। ଅର୍ଜୁନ ନା ଶ୍ରେୟତା ମାଗିଛନ୍ତି, ନା ଯଶ କୀର୍ତ୍ତି ଭଗବାନଙ୍କୁ ମାଗିଛନ୍ତି, କେବଳ ତ କହିଛନ୍ତି ଯେ ମୋତେ ମୋ ଅଜ୍ଞାନରୁ ଉଦ୍ଧାର କରିଦିଅ। ଏବଂ ଭଗବାନ କହୁଛନ୍ତି, ଅର୍ଜୁନ, ଅଜ୍ଞାନରୁ ନାହିଁ, ମୁଁ ତୁମକୁ କୀର୍ତ୍ତିବାନ ବି କରିଦେବି, ଜ୍ଞାନବାନ କୀର୍ତ୍ତିବାନ ମୁଁ ତୁମକୁ କରିଦେବି। ଏବଂ ଏହି ପ୍ରକାର ଭଗବାନଙ୍କର ପ୍ରେମ ଏବଂ ଏହି ପ୍ରକାର ଭଗବାନଙ୍କର ବ୍ୟାପକତା ଅର୍ଜୁନଙ୍କ ଭିତରେ କେଉଁ ପ୍ରକାର କୋହ ସୃଷ୍ଟି କରୁଥିବ, କେଉଁ ପ୍ରକାର ତରଙ୍ଗ ସୃଷ୍ଟି କରୁଥିବ, ଆମେ ଅନୁଭବ କରିପାରୁଥିବା। ଏବଂ ଅର୍ଜୁନ ଅଶ୍ରୁପୂର୍ଣ୍ଣ ନୟନରେ ହାତକୁ ଯୋଡ଼ି ଦେଇ କୃତାଞ୍ଜଳିପୂର୍ଣ୍ଣ ହୋଇ ଭଗବାନଙ୍କୁ ଗଦ୍ଗଦ ଅସ୍ପଷ୍ଟ ଶବ୍ଦରେ କହୁଛନ୍ତି, ଭୟରେ ଥରୁଛନ୍ତି। ଏବଂ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିନେବେ, ମୁଁ ଆପଣଙ୍କର ପରିବ୍ୟାପକତାକୁ କେବେ ଅନୁଭବ କରିପାରିନଥିଲି, ମୁଁ ଶୁଣିପାରିନଥିଲି, ଜାଣିପାରିନଥିଲି। ଆପଣଙ୍କୁ ମୁଁ ମୋର ସଖା ବୋଲି ଜ୍ଞାତ କରି କେତେବେଳେ ହେ କୃଷ୍ଣ, ହେ ଯାଦବ ସମ୍ବୋଧନ କରି ନେଇଛି। ଆପଣଙ୍କୁ ସଖା ରୂପରେ କେତେ ଯେ ଧୃଷ୍ଟତା ପୂର୍ବକ ସମ୍ବୋଧନ କରିଛି। ମୁଁ ଆପଣଙ୍କର ଐଶ୍ୱର୍ଯ୍ୟକୁ ନ ଜାଣିପାରି ଆପଣଙ୍କର କଥାକୁ ଅବଜ୍ଞା ବି କରିନେଇଛି। ଆପଣଙ୍କର ଉପଦେଶକୁ ଅବଜ୍ଞା କରିନେଇଛି। ଆପଣଙ୍କ ପ୍ରତି ଅଯାଚିତ ସ୍ନେହ ଯାହା ପରିହାସପୂର୍ଣ୍ଣ ସୃଷ୍ଟି କରିଥିଲା, ଆପଣଙ୍କୁ ମୁଁ କେତେବେଳେ ପରିହାସରେ, କେତେବେଳେ ସଖା ରୂପରେ ଖେଳିବା ସମୟରେ, ବିଶ୍ରାମ କରିବା ସମୟରେ, ଖାଇବା ସମୟରେ, ଶୟନ କରିବା ସମୟରେ ଅନ୍ୟମାନଙ୍କ ସମ୍ମୁଖରେ ଆପଣଙ୍କୁ ବହୁତର ଅସମ୍ମାନ ମୁଁ କରିନେଇଛି। ବାସ୍ତବରେ ମୁଁ ଆପଣଙ୍କର ଏହି ପରିବ୍ୟାପକତା ଚିନ୍ତା ହିଁ କରିନଥିଲି। ତେଣୁ ମୁଁ ଯେଉଁ ଧୃଷ୍ଟତାପୂର୍ଣ୍ଣ ବ୍ୟବହାର ଆପଣଙ୍କ ସହିତ କରିଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏବଂ କ୍ଷମା ମଧ୍ୟ ସାଧାରଣ ନୁହେଁ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାಂ ହମି ସମୀତ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟା।
ଧଳା ଡ୍ରେସ୍ ଗୋଟେ ମୁଇଁ କିଣିମି ଯୋଗା କ୍ଲାସ ପିନ୍ଧି କରି ଯିବାର ଲାଗି।
ହେ ଅର୍ଜୁନ, ଆପଣ ମୋତେ ସେଇ ପ୍ରକାର କ୍ଷମା କରନ୍ତୁ ଯେଉଁ କ୍ଷମା ପିତା ପୁତ୍ର ମଧ୍ୟରେ ଥାଏ, ଯେଉଁ କ୍ଷମା ମିତ୍ର ମିତ୍ର ମଧ୍ୟରେ ଥାଏ, ଯେଉଁ କ୍ଷମା ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ରହିଥାଏ। ଆପଣ ମୋତେ ସେଇ ପ୍ରକାର କ୍ଷମା ପ୍ରଦାନ କରିଦିଅନ୍ତୁ। ମୋର ସମସ୍ତ ପ୍ରକାର ଧୃଷ୍ଟତା ତାକୁ କ୍ଷମା କରିନିଅନ୍ତୁ। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ପ୍ରଭୁ, ମୁଁ ଆପଣଙ୍କ ଏଇ ପ୍ରକାର କେବେ ବି ଦେଖିନଥିଲି। ଯାହା ବି ମୋର ଚିନ୍ତାରୁ ବହୁତ ଆଗରେ। ବାସ୍ତବରେ ଏ ଦୃଶ୍ୟ ମୋତେ ଆନନ୍ଦ ପ୍ରଦାନ କରୁଛି, ମୋ ମନକୁ ବ୍ୟାକୁଳ କରି ନେଉଛି ଯେ ଭଗବାନଙ୍କର ମୁଁ ସାନ୍ନିଧ୍ୟତା ପ୍ରାପ୍ତ କରିଛି। ତଥାପି ଆପଣଙ୍କର ଏଇ ଯେଉଁ କାଳ ରୂପ ମୋ ମନରେ ଭୟ ସୃଷ୍ଟି କରୁଛି। ହେ ଦେବେଶ୍ୱର, ହେ ସମସ୍ତ ଦେବତାଙ୍କର ଈଶ୍ୱର, ହେ ସଂସାରର ଆଶ୍ରୟଦାତା, ଏ ସମସ୍ତ ସଂସାରକୁ ଯିଏ ଆଶ୍ରୟ ପ୍ରଦାନ କରିଛନ୍ତି, ଯିଏ ଜଗନ୍ନିବାସ, ମୋ ପ୍ରତି ଟିକେ କୃପା କରନ୍ତୁ, ମୋ ପ୍ରତି କୃପା କରନ୍ତୁ। ଆପଣଙ୍କର ସେଇ ସରସ ରୂପ ମୋତେ ଦର୍ଶନ କରାନ୍ତୁ, ଆପଣଙ୍କର ସେଇ ସରସ ସରସ ରୂପ ମୋତେ ଦର୍ଶନ କରାନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତಂ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମ୍ ଅହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତି। ହେ ସହସ୍ରବାହୁ, ଯଦି ଆପଣ ଏ ସୃଷ୍ଟିର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି, ଯଦି ଆପଣ ଏ ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ତେବେ ଆପଣ ସେଇ ଗଦା ଚକ୍ର ଶଙ୍ଖ ପଦ୍ମ ଧାରଣକାରୀ ମୁକୁଟ ଧାରଣ କରିଥିବା ଚତୁର୍ଭୁଜ ରୂପ ମୋତେ ପ୍ରଦର୍ଶନ କରାନ୍ତୁ। ବାସ୍ତବରେ ସେଇ ରୂପକୁ ଦେଖିବା ପାଇଁ ମୋ ଭିତରେ ଆନନ୍ଦ ଜାଗ୍ରତ ହେଉଛି। ଆପଣ ମୋତେ ସେହି ରୂପକୁ ଦେଖାନ୍ତୁ। ଭଗବାନ କହିଲେ, ସୁଦୁର୍ଦ୍ଦଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ ନାହଂ ବେଦେନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂ ବିଦୌ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ଭଗବାନ ସେହି ବିଶ୍ୱରୂପରୁ ଚତୁର୍ଭୁଜ ରୂପ ଏବଂ ପରେ ମୂଳ ରୂପକୁ ଆସିଛନ୍ତି ଏବଂ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ ରୂପ ଦର୍ଶନ କରିବାର ଦୁର୍ଲଭତା ପ୍ରାପ୍ତ କଲ, ବାସ୍ତବରେ ଏହି ରୂପକୁ ସ୍ୱର୍ଗର ଦେବତାମାନେ ମଧ୍ୟ ପ୍ରାପ୍ତ କରିବାକୁ ବ୍ୟାକୁଳ ହୋଇ ରହିଥାନ୍ତି। ବେଦ ଅଧ୍ୟୟନର ଜ୍ଞାନ ଦ୍ୱାରା, କଠୋର ସାଧନା ଦ୍ୱାରା, ଦାନ ଦ୍ୱାରା କିମ୍ବା ଯଜ୍ଞ ଦ୍ୱାରା କିମ୍ବା ସାଧନା ଦ୍ୱାରା ତୁମେ ଏହି ରୂପକୁ ଦେଖିପାରିବ ନାହିଁ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହଂ ଏବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ଅର୍ଜୁନ, କେବଳ ବିଶୁଦ୍ଧ ଭକ୍ତି ଦ୍ୱାରା, କେବଳ ଆନନ୍ଦ ଭକ୍ତି ଦ୍ୱାରା ତୁମେ ଏହି ରୂପକୁ ଦେଖିପାରିବ।
ତୁମେ ଏହି ପ୍ରକାର ମୋତେ ଦେଖିପାରିବ। ହେ ଶତ୍ରୁହନ୍ତା, ହେ ଶତ୍ରୁ ବିଜୟୀ ଅର୍ଜୁନ, ମୋର ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି, ଅର୍ଥାତ୍ ଅର୍ଜୁନଙ୍କୁ ଯେଉଁ ଦିବ୍ୟ ଦୃଷ୍ଟି ଦେଇଥିଲେ ସେଇ ବିଷୟ କହୁଛନ୍ତି ଯେ ମୋର ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ବାସ୍ତବରେ ଜଣେ ମୋ ଭିତରେ ପ୍ରବେଶ କରିପାରିବ। ଅର୍ଥାତ୍ ଯେତେବେଳେ ମନୁଷ୍ୟ ଭଗବାନଙ୍କୁ ଅନନ୍ୟ ସ୍ମରଣ କରିଥାଏ, ସେତେବେଳେ ଭଗବାନ ତାକୁ କ'ଣ କରିଥାନ୍ତି? ଜ୍ଞାନ ପ୍ରଦାନ କରିଥାନ୍ତି, ତାର ଅଜ୍ଞାନକୁ ନଷ୍ଟ କରିଥାନ୍ତି ଏବଂ ସେହି ଜ୍ଞାନର ବୃଦ୍ଧିରେ ମନୁଷ୍ୟ ଭଗବାନଙ୍କର ସେହି ବ୍ୟାପକତାକୁ ଜାଣିପାରିବ। ସାମାନ୍ୟ ବୁଦ୍ଧି ଜ୍ଞାନରେ ଭଗବାନର ବ୍ୟାପକତାକୁ ସେ ଜାଣିପାରିବନି। ହଁ, ଭଗବାନ ସବୁଠି ଅଛନ୍ତି, ମୁଁ ତ ଜାଣିଛି। ନାଇଁ ନାଇଁ, ୟଜ୍ଞାତ୍ୱା, ଭଗବାନ କହୁନାହାନ୍ତି ୟଶ୍ରୁତ୍ୱା ଇଦଂ ଗୁହ୍ୟତମଂ ୟଶ୍ରୁତ୍ୱା, ନାଇଁ, ୟଜ୍ଞାତ୍ୱା, ଯିଏ ଭଗବାନଙ୍କୁ ଜାଣିପାରିବ, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଜ୍ଞାନକୁ ଜାଣି, କେବଳ ଶ୍ରବଣ କରି ନାହିଁ, ତାକୁ ବ୍ୟବହାର କରିବା ଦ୍ୱାରା ତାକୁ ଜାଣିବା, ତଦ୍ୱାରା ଆମକୁ ଦିବ୍ୟ ଜ୍ଞାନର ଫଳ ପ୍ରାପ୍ତି ହେବ। ଏମିତି ନାହିଁ ଯେ କେବଳ ଶ୍ରବଣ କରିଦେଇ ଆମକୁ ବହୁତ କିଛି ପ୍ରାପ୍ତ ହେଇଯିବ, ଇଏ ନୁହେଁ। ତାକୁ ଜୀବନରେ ଆଣିବାକୁ ହେବ, ତାହା ହିଁ ପ୍ରକୃତ ପ୍ରାପ୍ତି। ହଁ, ଏମିତି କହିପାରିବା, ଯାହା ହଉ ମୁଁ କିଛି ଶ୍ରବଣ କରି ଭଗବତ ଗୀତାର କେତେ ଶ୍ଲୋକ ଘୋଷି ଦେଲିଣି, କିଛି ଶିଖିଦେଲିଣି, ବା କିଛି ଗପ କହିବା, ଉଦାହରଣ କହିବା ମୁଁ ଜାଣିଗଲିଣି, ତାହା ହେଇପାରେ। କିନ୍ତୁ ଭଗବତ ଗୀତାକୁ ଯଦି ଜୀବନରେ ନ ଆଣିବା, ତେବେ କେତେ ବି ଜ୍ଞାନ କରିବା ଇଏ ନଷ୍ଟ ହେଇଯିବ। ଏବଂ ଯିଏ ଯେତିକି ପରିମାଣରେ ଜୀବନରେ ଏହାକୁ ଆଣେ ଏବଂ ଯେତିକି ପରିମାଣରେ ଜୀବନରେ ଏହାକୁ ଅନୁଭବ କରେ, ବାସ୍ତବରେ ସିଏ ସେତିକି ଉନ୍ନତି କରିଥାଏ। ଆଜିର ବିଷୟ ଏତିକି। ଯଦି ଆଉ କାହାର କିଛି ଆଜିର ବିଷୟ ଉପରେ ପ୍ରଶ୍ନ ଅଛି,